ବରୁଣେଇ ତଳ। ଥରେ ଏମାନେ ଜବାବ ଦେଲେ ବେଦରଗାର, ଜୀବନ ହାଜିର। ଇତିହାସରେ ଲେଖା ଅଛି ସ୍ୱର୍ଣ୍ଣାକ୍ଷରେ, ଖୋର୍ଦ୍ଧା ଏସ୍ଲୋ କୋର୍ଟରେ ସବୁ ରହିଛି ଆମ ପିତୃପୁରୁଷମାନଙ୍କର କାର୍ଯ୍ୟକ୍ରମ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଆଜି ମୋ ଭାଇମାନେ, ମୋ ପୁତୁରାମାନେ, ମୋ ପୁଅମାନେ ସମସ୍ତେ ଏକାଠି ହେଇଛନ୍ତି। ଆଜି ଶକ୍ତି କଂଗ୍ରେସରେ ମିଶିଲା ପରେ ଓ ବ୍ୟୁଟିଫୁଲ କଂଗ୍ରେସ ଭୁବନେଶ୍ୱର ସବଡିଭିଜନ ପାଇଁ, ରାଜଧାନୀ ପାଇଁ, ଜଟଣୀ ପାଇଁ, ଖୋର୍ଦ୍ଧା ପାଇଁ, ବାଲିଅନ୍ତା, ବାଲିପାଟଣା, ଇଏ ହେଉଛି ମୋର ଚାଷ ଜମି ପିଲାଟି ଦିନୁ। ଏ ଅଞ୍ଚଳକୁ ସୁଦୃଢ଼ କରିବା ପାଇଁ ଏ ଯେଉଁ ଯୁବଶକ୍ତି ଆସିଲେ ଚମତ୍କାର କାମ ହେବ। କାଲି ଚେଲା କୁମାର, ଡକ୍ଟର ଚେଲା କୁମାର, ତାଙ୍କ ସ୍ପିଚ୍ ମୁଁ ମୁଗ୍ଧ ହେଇଛି। ମୋ କ୍ୟାରେକ୍ଟର ଛାତ୍ର ଜୀବନରୁ ବାହାରିବା, ବିଏମ୍ ହାଇସ୍କୁଲ, ବିଜେପି କଲେଜରୁ ଏଇ ଭୁବନେଶ୍ୱର ପାଣି ପବନରେ ମଣିଷ ହେଇଛି। ଜଟଣୀ ମୋ ଘର, ବାଲିଅନ୍ତା ବାଲିପାଟଣା ମୋର ଘର, ଖୋର୍ଦ୍ଧା ମୋ ଘର, ଡେଲାଙ୍ଗ ପିପିଲି ବି ଆମ ସାଥିରେ, କିନ୍ତୁ ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ହେଉଛି ମୋ ଘର। ଏ ଏରିଆରେ ଯେତେ ହାଇସ୍କୁଲ, କଲେଜ, ଡାକ୍ତରଖାନା ସବୁଥିରେ ଆମମାନଙ୍କ ସହଯୋଗ ଅତୁଳନୀୟ। ଯେଉଁଠିକି ଯିବ, ରାଜଧାନୀ ମୋର ନୁହଁ, ନିର୍ବାଚନ ମଣ୍ଡଳୀ। ମହତାବଜୀ ସତପୁର ମହାନ୍ତି ମୋତେ ହ୍ୟାଣ୍ଡଓଭର କରିଥିଲେ ଟୋଟାଲ ଶାସନ। ବାଳକାଟି ମୋ ଘର ନୁହଁ କି ବାଲିପାଟଣା ନୁହଁ, Balkathi college, Balipatna college, Patia college, Ekamra college, capital law college, Indira Gandhi college, Madanpur college, Chandaka college, Tamand college, Tamand pharmacy college, Chhatabar college, Kantia college, Godipur Matiapada college, ସବୁ ସମସ୍ତଙ୍କ ଦାନରେ ହେଇଛି, ସମସ୍ତଙ୍କ ସହଯୋଗରେ ହେଇଛି। ମୋ ଫାଦର ସେମିତି ଗୋଟେ କୋଟିପତି ନଥିଲେ କି ବିରାଟ ଧନୀ ନଥିଲେ, ସମସ୍ତଙ୍କ ସହଯୋଗରେ ସବୁ ହେଇଛି। ଜଟଣୀର ପିଲାମାନେ ଯେଉଁମାନେ ଆଜି ମିଶିଲେ, ଯେଉଁମାନେ ମୋ ପଛରେ ଠିଆ ହେଇଛନ୍ତି, ଯେଉଁଆଡ଼େ ଦେଖିବ କଲେଜ, ଜଟଣୀ ସହରରେ କୁଦିଆରେ ହାଇସ୍କୁଲ, ରେତମ କଲୋନୀରେ ହାଇସ୍କୁଲ, ରାମଚନ୍ଦ୍ରପୁରରେ ଭୁଆଶୁଣୀ ହାଇସ୍କୁଲ, ବାଛରାରେ ହାଇସ୍କୁଲ। ପାଠ ପଢ଼ିବା ପାଇଁ ପ୍ରତି ପଞ୍ଚାୟତରେ ଗୋଟେ ଯୋଡ଼େ ହାଇସ୍କୁଲ। ଅରୁଗୁଳ ଯାଅ, ବେଳାପଞ୍ଜିରି ଯାଅ, ତରାବୋଇ ଯାଅ, ବଡ଼ତୋଟା ଯାଅ, କୁସୁମାଟି ଯାଅ, କନ୍ଥିଆ ଯାଅ, ନିରଞ୍ଜନପୁର ଯାଅ, ଜାମୁକୋଳି ଯାଅ, ଯେଉଁ ପଟକୁ ଯିବ। ସେତେବେଳେ ଜଟଣୀରେ ଧଉଳି ପାହାଡ଼ ଥିଲା, LP school ନଥିଲା, ହାଇସ୍କୁଲ। କହନ୍ତି ଲକ୍ଷ ଲୋକ ମରିଛନ୍ତି ଅଶୋକଙ୍କ ଯୁଦ୍ଧରେ। ଏଇଠି ଶିଶୁପାଳଗଡ଼ ଜଟଣୀରେ ଥିଲା, ରାସ୍ତା ନଥିଲା। ପ୍ରଥମ ପ୍ରଧାନମନ୍ତ୍ରୀ ଯେଉଁ ରୋଡ଼ ଆରମ୍ଭ ହେଲା ସେଇଠି high school, Bankual high school, Korakanta high school, ଯେଉଁ ପଟକୁ ଯିବ। ଜଟଣୀରେ ନୁହଁ, Kapileswar high school, Sundarpada high school, Baramunda high school, ଆମର ଇଏ ସାନ୍ତରାପୁର ହାଇସ୍କୁଲ, ହରିହର ବିଦ୍ୟାପୀଠ, ଏସବୁ ହେଇପାରିଛି ଲୋକମାନଙ୍କ ସହଯୋଗରେ, ତମମାନଙ୍କ ସହଯୋଗରେ। ଭୁବନେଶ୍ୱର ବହୁତ କାମ ବାକି ରହିଛି। ଏ 20 ବର୍ଷ ଭିତରେ କିଛି ହେଇନି ଭୁବନେଶ୍ୱର। ଜଟଣୀ କରିଥିଲେ ହରେକୃଷ୍ଣ ମହତାବ ରାଜଧାନୀ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଏ ଯେତେ ହାଇସ୍କୁଲ ପୂଜ୍ୟ ନୀଳମଣି ରାଉତରାୟ ଦେଇଛନ୍ତି ଏକାମ୍ବର କଲେଜକୁ ଜାଗା, ଆଉ ଯେତେ କଲେଜ ହାଇସ୍କୁଲ ଦେଇଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ ଜାଗା, ସବୁ ସ୍ଥାୟୀ। ଏଇନା ଗୋଟେ କଲେଜ ହାଇସ୍କୁଲ ଜୀବନରେ କେହି କରିପାରିବେନି। ଜୟଦେବ କରିଛନ୍ତି ପୁଳେ, ମୁଁ କରିଛି ପୁଳେ, ହେଇଯାଇଛି ଯେତେବେଳେ। ଏଇଟା ଗୋଟେ ହାଇସ୍କୁଲ କରିପାରିବନି, ଜାଗା ଖଣ୍ଡେ ନେଇପାରିବନି, ଦାମ ଯାହା ଗୋଟେ ହାଇସ୍କୁଲ ପାଇଁ। ସେ ଯାହା ମୁଁ ସାଡ଼େ ଯିବା ପାଇଁ ଚାହୁଁନି। କାଲି ମୁଁ ଯେ ଦେଖିଲି ଚେଲା କୁମାର ସୁନ୍ଦର ଛାତ୍ର ଜୀବନରୁ ସେ ଆସିଛନ୍ତି। ତାମିଲନାଡ଼ୁର ଗୋଟିଏ MP ସେଇ MLA ହେଇଥିଲା। ତା ଭାଷଣ କାଲି ମୋତେ ମୁଗ୍ଧ କରିଛି। ସେଇ ଷ୍ଟାଣ୍ଡ ଯଦି ନେବ, ଓଡ଼ିଶାରେ କଂଗ୍ରେସ ରିଭାଇଜ ହେଇଯିବ। ଯାହା କାଲି ସେ କହିଛି ସେଇ ଷ୍ଟାଣ୍ଡ ନେଇ ଦେଇ ସେ ଆସିବ। ସେ କହିଛି ମୁଁ ପ୍ରତି ବ୍ଲକକୁ ଯିବି, ଜିଲ୍ଲାକୁ ଯିବି, ପ୍ରତି ଅଞ୍ଚଳକୁ ଯିବି, ମୋ ଦୁଆର ଖୋଲା, ଯିଏ ଆସିବ ଯାହା କହିପାରିବ ଅସୁବିଧା ସୁବିଧା କରିବି, ମୁଁ ସମୟ ଦେବି।
ତାକୁ କରୋନା ହେଇଯାଇଛି, ମେଡ଼ିକାଲରୁ ସେ ପରଦିନ ଆସିବ, ଆର ମାସରେ ଆସିବ। ମୁଣ୍ଡ ଉପରେ ଦୁଇଟା ବାଇ ଇଲେକ୍ସନ୍। ଖାଲି ମୁଁ କହିଦେଉଛି, ଯେଉଁ କହିଲେ କୃଷି ବିଲ୍, କୃଷି ବିଲ୍ ଗୋଟେ କଳା ବିଲ୍, ଚାଷୀକି ହତ୍ୟା କରିବା ପାଇଁ ଏ ବିଲ୍। 88 ଭାଗ ଲୋକ ନିର୍ଭର କରନ୍ତି କୃଷି ଉପରେ ଭାରତ ବର୍ଷରେ, ହିମାଳୟରୁ କନ୍ୟାକୁମାରୀ। କୋଉଠି ଗହମ ପଞ୍ଜାବ ହରିୟାଣା ତ ଚାଉଳ ଓଡ଼ିଶା ୟୁପି, ପିଆଜ ଯଦି ନାସିକ ମହାରାଷ୍ଟ୍ର ବା ଆଳୁ ହେଉଛି ୱେଷ୍ଟବେଙ୍ଗଲ, କଦଳୀ ମାଛ ଯଦି ଦେଖିବ ଫୁଲ କୁକୁଡ଼ା ଆନ୍ଧ୍ର। ଓଡ଼ିଶାରେ ଚାଉଳ ଗଣ୍ଡା ବ୍ୟତୀତ କିଛି ନାହିଁ, କାରଣ ଆମେ ଚାଉଳ ନହେଲେ ବଞ୍ଚିପାରିବାନି, ଭୋଜନ କରିବାକୁ ପଡ଼ିବ, ଭୋଜନ ପଖାଳ ଖାଇବାକୁ ପଡ଼ିବ, ଭାତ ଖାଇବାକୁ ପଡ଼ିବ। ଆମେ ସମସ୍ତେ ଚାଷୀ, ଆମ ଚାଷଟାକୁ ଆମେ ଜାଣିଶୁଣିକି ଖାଇବା ପାଇଁ କରୁ। ଆମ ରାଜ୍ୟ କିଛି ହେଇନି, ଖାଲି ଧୂଆଁ ବାଣ, ଖାଲି ଗୋଲ୍ଡ ମେଡ଼ାଲ ମିଛରେ। ଆଳୁ ଆଇଲେ ଆମେ ଆଉ ୱେଷ୍ଟବେଙ୍ଗଲରୁ ଖାଇବା, ପିଆଜ ନାସିକରୁ ଆଇଲେ ଖାଇବା, ମାଛ ଆନ୍ଧ୍ରାରୁ ଆସିଲେ ଖାଇବା, ଫୁଲ ଆନ୍ଧ୍ରାରୁ ୱେଷ୍ଟବେଙ୍ଗଲରୁ ଆଇଲେ ବ୍ୟବହାର ଲଗେଇବା, ଗେଣ୍ଡୁ ଫୁଲ ମଧ୍ୟ ବାହାରୁ ଆସୁଛି। କିଛି ଅଂଶରେ ହେଲାଣି, କିଛି କୃଷିର ବିକାଶ ହେଇନି। ଏ ସରକାର କର୍ପୋରେଟରକୁ, ବିଲ୍ଡରକୁ, କମ୍ପାନୀକି ସବୁ ଲିଜ୍ ଦେଇ ଚାଷ କରି ଫରେନକୁ ପଠେଇବା ନାଁରେ ଚାଷୀକି ହତ୍ୟା କରିବା ପାଇଁ ବସିଛି ଏ ବିଲ୍। ଏ ବିଲ୍ ଯେଉଁଟା ହେଉଛି MS କାଟିଦେଲେ, କହିଲେ ମିନିମମ୍ ଯେଉଁଟା ପ୍ରାଇସ୍ ତାକୁ କାଟି ଦେଇଥିଲେ। ଫେରେ ହୋ ହେଲା ପରେ ଏ କେତୁଟା ଆଡପ୍ଟ କଲେ। ଗୋଟେ ହେଉଛି ଗହମ 50 ଟଙ୍କା, ତାପରେ ଚଣା 250 ଟଙ୍କା, ମସୁରୀ 300 ଟଙ୍କା, ସୋରିଷ 250 ଟଙ୍କା, ବାଲି 35 ଟଙ୍କା ବଢ଼େଇଛନ୍ତି କେବଳ। କିନ୍ତୁ ଇଆଡ଼େ ଅତ୍ୟାବଶ୍ୟକ ଖାଦ୍ୟ ଆଳୁ, ପିଆଜ ଏଇନା 60 ଟଙ୍କା, ଆଳୁ ଏଇନା 40 ଟଙ୍କା, ଡାଲି, ତୈଳଜାତିକ ସବୁ ଅତ୍ୟାବଶ୍ୟକରୁ କାଟି ଦେଇଛନ୍ତି ଏ ଅପାରଗ ସରକାର। ତେଣୁକରି ସୋନିଆ ଗାନ୍ଧୀ ଦାୟିତ୍ୱ ନେଲେଣି, ବଢ଼ିଆ ଲୋକକୁ ଆମର ଦାୟିତ୍ୱ ଦେଇଛନ୍ତି। ତଳ ସ୍ତରରୁ ତୃଣମୂଳ ସ୍ତରରୁ ସଂଗଠନ ବଢ଼ିଆ ହେବ। ଆଜି ଯେଉଁ ଭାଇମାନେ ପୁଅ ପୁତୁରାମାନେ ମିଶିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ସଂଗ୍ରାମ, କଳିଙ୍ଗ, ମୋ ସାନ ପୁଅ ମନ୍ମଥ, ତା ସହଯୋଗୀ ଆମ କାଳୁ, ଅନ୍ୟମାନେ ସବୁ ଏକାଠି ହେଇ ଏ ସଂଗଠନକୁ ମଜବୁତ କରିବ। ସୁବିଧା ଅସୁବିଧା ଭଲ ମନ୍ଦ ଆମେ ବୁଝୁଛେ, ବୁଝିବା, କିନ୍ତୁ ମୋରି ଚରିତ୍ରରେ କରିବ, ଭଦ୍ରାମୀରେ। ଭଦ୍ରାମୀରେ ଆମେ ଅଛେ ବୋଲି ଆଜି ପର୍ଯ୍ୟନ୍ତ 50 ବର୍ଷ ହେଲା ରାଜଧାନୀରେ ସିଂହ ଭଳିଆ ଅଛେ। ଯଦି ଆମର କିଛି ଦୁର୍ବଳ ଥାନ୍ତା, ଚାନ୍ଦା ଆଦାୟ କରିବା, ମଦ ଖାଇବା କି ଅନ୍ୟାନ୍ୟ ଚରିତ୍ରହୀନତା କରିବା, ଏ ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ, ଖଟିକିଆ ମୂଲିଆଠୁ ରିଟାୟାର୍ଡ କରଠୁ ପୋଲିସ କର୍ମଚାରୀଠୁ ଯେତେ ରିଟାୟାର୍ଡଠୁ ପଲିଟିକାଲ ଲୋକ ଆମକୁ ସମ୍ମାନ ଦେଇନଥାନ୍ତେ, ଦଉନଥାନ୍ତେ କି ଦିଅନ୍ତେନି। ନିଜେ ଆଗ ନିଜ କ୍ୟାରେକ୍ଟରକୁ ଜଗିବ, ଦ୍ୱିତୀୟ ଗରିବ ଲୋକଙ୍କ ସାଥିରେ ପହଞ୍ଚିବ। ମୋ ପିଲାମାନେ, ମୋ ପୁତୁରାମାନେ, ଭାଇମାନେ ରହ ରହ ସଂଗ୍ରାମ କରୁଛନ୍ତି। ଜଟଣୀ ମ୍ୟୁନିସିପାଲିଟି, ଜଟଣୀ ବ୍ଲକ, ଜଟଣୀ ନିର୍ବାଚନ ମଣ୍ଡଳୀ। ଏଥର ଯେଉଁ ମହା ଇଏ ହେଇଥିଲା କରୋନା, ସୁନ୍ଦର ଭାବେ ମନ୍ମଥ ସଂଗ୍ରାମ, ଏମାନେ ସବୁ ଏକାଠି ହେଇ ସରକାର ଦେଇନଥିବେ ମାସ୍କ, 70-80 ହଜାର ମାସ୍କ ବଣ୍ଟା ହେଇଛି। ଗୋଟେ ଗୋଟେ ପୁଡ଼ିଆ 2500, 1500 ପ୍ରତି ପରିବାରରେ ପହଞ୍ଚି ଏଇ କରୋନା ସମୟରେ। ତା ବାଦେ ବହୁ ପ୍ରକାରର ଜିନିଷ ଦିଆଯାଇଛି କରୋନାରୁ ବଞ୍ଚିବା ପାଇଁ। ମୁଁ ବେଶୀ ସମୟ ନେବାକୁ ଚାହୁଁନି। ଆସନ୍ତୁ ସମସ୍ତେ ଏ ଦଳକୁ ସୁଦୃଢ଼ କରିବା। ଫେର ଥରେ କହିଦେଇ ଯାଉଛି ଜୟଦେବଜୀ, ମୁଁ ମରିବି କଂଗ୍ରେସରେ, କୋଉ ଶକ୍ତି ନାହିଁ ମୋତେ କୋଉ ଦଳକୁ ନେବା। ଏବଂ ଜିଇଥିଲା ପର୍ଯ୍ୟନ୍ତ, ଏ ଗୋଡ଼ ହାତ ଚାଲୁଥିଲା ପର୍ଯ୍ୟନ୍ତ ଲୋକଙ୍କ ସୁବିଧା ଅସୁବିଧା ଭଲ ମନ୍ଦରେ ପହଞ୍ଚି ସେବା କରିବା ଅଲବତ କରାଯିବ।